ଶଲା ବୁଢ଼ା ଆଉ ଶଲା ବୁଢ଼ାର ବଦଲାର ମୁଖ୍ୟ ନାଟ୍ୟକାର ବା ଅଭିନେତା ଅଟଲ ପଣ୍ଡା ଆଜ୍ଞାଙ୍କୁ ଆଜି ସମସ୍ତେ ଝୁରୁଛନ୍। ତାଙ୍କର୍ ଯେନ୍ ଜନ୍ମ ଜୟନ୍ତୀ ଥିଲା, 92ତମ ଜନ୍ମ ଜୟନ୍ତୀକେ ସମସ୍ତେ ତାଙ୍କୁ ସୋର୍ ପକେଇଛନ୍। ସମ୍ବଲପୁରର ସମ୍ବଲପୁର ବିଶ୍ୱବିଦ୍ୟାଳୟ ବିଜୁ ପଟ୍ଟନାୟକ ଅଡ଼ିଟୋରିୟମରେ ଆୟୋଜନ କରାଯାଇଥିଲା ଅଟଲ ଉତ୍ସବ, ଯେନ୍ଠାନେ କି ବରଗଡ଼ର ଧନୁଯାତ୍ରାର କଂସ ମୁଖ୍ୟ ଅତିଥି ଭାବେ ଆସିଥିଲେ। ତାର୍ ସାଙ୍ଗେ ସାଙ୍ଗେ ବିଭୂତି ଆଜ୍ଞା ବି ଦର୍ଶକମାନଙ୍କୁ ଝୁମେଇଥିଲେ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେଇଥିଲା। କାଣା କହୁଛନ୍ ଇ ବାବଦେ ଆୟୋଜକ ଆଉ କଂସ ଆଜ୍ଞା ବି ଦେଖୁନ୍। ଭିନ୍ନ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜିର ଯେଉଁ ଅଟଳ ସ୍ମୃତି ସଂସଦ ତାଙ୍କର ଯେଉଁ ଫଙ୍କସନ୍ କରୁଛନ୍ତି, ସ୍ୱର୍ଗତ ଅଟଳ ବିହାରୀ ପଣ୍ଡାଙ୍କର ଆଜି ଜନ୍ମଦିନ, 92ତମ ଜନ୍ମଦିନ, ତାଙ୍କର ପୁଅ ଅଶ୍ୱିନୀ ପଣ୍ଡା, ସୁପୁତ୍ର ଅଶ୍ୱିନୀ ପଣ୍ଡା ଯେଉଁ ଆଜି ଅନୁଷ୍ଠାନଟା କରିଛନ୍ତି, ଏ ତ ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ତାଙ୍କୁ ସାଧୁବାଦ ଜଣାଉଛି। ଆଉ ଅନୁଷ୍ଠାନ ସହିତ ଜଡ଼ିତ ଯେତେ କର୍ମକର୍ତ୍ତା ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଆଉ ସୌଭାଗ୍ୟର ବିଷୟ, ସେମାନେ ଆମର ୟୁନିଭର୍ସିଟିର ଅଡ଼ିଟୋରିୟମରେ ଏ ପ୍ରୋଗ୍ରାମଟା କରୁଛନ୍ତି, ଯେଉଁଥିରେ କି ଆମର ଗୋଟେ ମାଷ୍ଟରିଂ ପରଫର୍ମିଂ ଆର୍ଟ ଡିପାର୍ଟମେଣ୍ଟ ଅଛି, ତାର ସହଭାଗିତାରେ। ଆଉ ଗୋଟିଏ ଜିନିଷ ହେଲା, ଏତେ ବଡ଼ ମନୀଷୀ, ତାଙ୍କର ପ୍ରଚାର ପ୍ରସାର କିଛି ନଥିଲା। ସେ ଥିଲେ ଜଣେ କଳାକାର, ସେ କଳାକୁ ନେଇ ବଞ୍ଚିଥିଲେ। ତାଙ୍କର ସେ ଏକାଧାରେ କଳାକାର ଜଣେ ଥିଲେ, ନାଟ୍ୟକାର, ସ୍କ୍ରିପ୍ଟ ରାଇଟର, ପରଫର୍ମର, ସବୁକିଛି। ସେ ଜଣେ ସମ୍ପୂର୍ଣ୍ଣ କଳାର ଅଧିକାରୀ। ତେଣୁ ତାଙ୍କର ଯେତେ ସ୍ତୁତିଗାନ କଲେ ବି ସେ ସମ୍ପୂର୍ଣ୍ଣ ହେବ ନାହିଁ। ଆଜିର ଦିନରେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ।
ଅଟଳ ବାବୁଙ୍କ ଜନ୍ମଦିନରେ ଯେନ୍ ଉତ୍ସବଟା ପାଳନ କଲେ, ସେଟା ଗୋଟେ ସ୍ମୃତି ହେଇକି ରହିଯିବା। ଆଉ ଏଇ ସ୍ମୃତିଟା ସବୁ କଳାକାର ମାନଙ୍କର ଭିତରେ ଗୋଟେ ଉତ୍ସାହ ପ୍ରେରଣା କରିବା ନିଶ୍ଚିତ ଭାବରେ। ଆଉ ସେ ଯେନ୍ ଦିଗ୍ଦର୍ଶନ ଦେଇକି ଯାଇଛନ୍ କଳାକାର ଜୀବନର, ସେଟା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବା ଆଉ ସମସ୍ତେ ତାଙ୍କୁ ମାର୍ଗ କରିକିରି ମାନେ ଆଗକୁ ବଢ଼ିବା ଲାଗି ଚେଷ୍ଟା କରିବେ। କାର୍ଯ୍ୟକ୍ରମଟା ତ ବଢ଼ିଆ ଲାଗୁଛି। ଆଉ ତାଙ୍କର ପୁଅ ଯେନ୍ ଅଶ୍ୱିନୀ, ସେ ବହୁତ ଦିନ ବିଚାର ଚେଷ୍ଟା କରୁଥିଲେ, ମୋତେ ବି କହୁଥିଲେ କେନ୍ତେ କର୍ମା କରି। ଆଉ ଯେ ଆଜି ତାଙ୍କର ବି ସ୍ୱପ୍ନ ଆଜି ପୂରଣ ହେଲା, ଏଇଟା ବଢ଼ିଆ ଲାଗିଲା।
ତ ଅଟଳ ବିହାରୀ ପଣ୍ଡାଙ୍କର 92ତମ ଜନ୍ମବାର୍ଷିକ ପାଳନ ହେଉଛି ଆମର ବିଜୁ ଅଡ଼ିଟୋରିୟମ୍ ୟୁନିଭର୍ସିଟି ବୁର୍ଲାରେ। ମୋତେ ବହୁତ ଖୁସି ଲାଗୁଛି ଆଉ ଦୁଃଖ ମଧ୍ୟ ଲାଗୁଛି ଯେ ଯାହାକି ଆମର ଅଞ୍ଚଳର ଜଣେ ପୁରଖା ଅଭିନେତା, ସେ ଜଣେ ତ ବହୁତ ଶିକ୍ଷାବିତ୍, ବହୁତ ବଡ଼ ଶିକ୍ଷାବିତ୍ ବି ଥିଲେ, କିନ୍ତୁ ଆମର କଳାର ଗୋଟେ ଯେହେତୁ ମେରୁଦଣ୍ଡ ଥିଲେ, ସେ ଇହାଦେ ଆମକୁ ଛାଡ଼ିକିରି ଚାଲି ଯାଇଛନ୍। ତାଙ୍କର ଅମର ଆତ୍ମା ବହୁତ ଖୁସିରେ ଶାନ୍ତିରେ ଥାଉ, ଏତିକି ମୁଁ ପ୍ରାର୍ଥନା କରି ଈଶ୍ୱରଙ୍କୁ କହୁଛେଁ। କିନ୍ତୁ ମୋର ଅନୁଭୂତି, ଯଦି ଅଟଲ ପଣ୍ଡା ହାତେ ଥିତେ, ଆମର ପଶ୍ଚିମ ଓଡ଼ିଶା କାହିଁକିରି ଆମର ସମଗ୍ର ଓଡ଼ିଶା କଳା ଜଗତରେ ବହୁତ ଆଗକେ ଯାଇଥିତା। ତଥାପି ଅଟଳ ବିହାରୀ ପଣ୍ଡା ଆଜି ନାଇଁନ ଭଳିଆ ଆମର ମନ ଭିତରେ ଆମକୁ ନାଇଁ ଲାଗବାର, ଅଛନ୍ ଭଳିଆ ଲାଗୁଛେ। ଆଉ ତାଙ୍କର ଆଶୀର୍ବାଦ ସବୁବେଳେ ଆମର ଉପରେ ଅଛେ, ତାଙ୍କର ପରିବାର ଉପରେ ବି ଅଛେ। କଳାକେ ତାଙ୍କର ପରିବାର ବି ବହୁତ ଖୁସି ହେଉଛନ୍ ଆଉ ଆଗକେ ବଢ଼ାବା ଲାଗି ସେମାନେ ପ୍ରୟାସ କରୁଛନ୍। ନିଶ୍ଚୟ ତାଙ୍କର ଆତ୍ମାର ସଦ୍ଗତି ରହିବା, ଆମର କଳାକାରମାନଙ୍କର ପ୍ରତି ତାଙ୍କର ଆଶୀର୍ବାଦ ଥିବା ବୋଲି ମୋର ଆଶା ତଥା ଦୃଢ଼ ବିଶ୍ୱାସ।
ଛୁଟିଛନ୍ତି ମୁଇଁ ସେଇ ଗୋପନଗ୍ର, କିନ୍ତୁ ଅଛି ଯେ ଋଷି ଅଭିଶାପ, ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ। ଯଦି ସ୍ପର୍ଶ କରିବି ଯମୁନା, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଧନା ଭ୍ରମରି ତା ହୋଇବ ମନ୍ତ୍ରୀ। ସମ୍ବଳ କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ରୋତା ଯମୁନା ଗର୍ଭକୁ। ସବୁଦିନ ପାଇଁ ପରିବର୍ତ୍ତନ ହୋଇଯାଇଥାନ୍ତା ଏଇ ଭୌଗୋଳିକ ମାନଚିତ୍ର। ପୁରାଣ ପୃଷ୍ଠାରୁ ଉଭି ଯାଇଥାନ୍ତା ଗୋପନଗ୍ର ନାମ, ବଞ୍ଚି ରହିଥାନ୍ତେ କୃଷ୍ଣ ବଳରାମ ମୋରି କଣ୍ଟକ ହୋଇ। ହେଲେ ଏସବୁ ଭାଗ୍ୟର ବିଡ଼ମ୍ବନା। ଦେଖାଯାଉ, ଦେଖାଯାଉ ସର୍ବଶେଷ ଜୟୀ ହେବ କିଏ। କିଡ଼ି କିଳରବ ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର, ରେ କଂସ, ତୋତେ ଯିଏ ବଧିବ ସେ ପଢୁଛି ପରେ ଅଷ୍ଟ ବର୍ଷ ବିନା ଆସିବ ଆସି ମଥୁରାରେ।
ଆମର୍ ଗୀତିକାର, ନାଟ୍ୟକାର, ଅଭିନେତା ସମସ୍ତେ ସୋର ପକଉଛନ୍ ଅଟଲ ଆଜ୍ଞାଙ୍କୁ। ଅଟଲ ଆଜ୍ଞାଙ୍କର 92ତମ ଜନ୍ମ ଜୟନ୍ତୀ ପାଳନ ହେଇଥିଲା ସମ୍ବଲପୁର ୟୁନିଭର୍ସିଟିର ବିଜୁ ପଟ୍ଟନାୟକ ଅଡିଟୋରିୟମରେ। ନିହାତି ଭାବେ ବିଭୂତି ଭୂଷଣ ଆଜ୍ଞା ସେ ତାଙ୍କର ଗୀତରେ ଦର୍ଶକମାନଙ୍କୁ ଝୁମେଇଥିଲେ, ଆରୁ ବରଗଡ଼ ଧନୁଯାତ୍ରାର କଂସ ବି ତାଙ୍କର ହସିରେ ଗର୍ଜେଇ ଦେଇଥିଲେ ବିଜୁ ପଟ୍ଟନାୟକ ଅଡିଟୋରିୟମ। ଜୁହାର।